ରଜ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି। ମାଟି କହେ ଗୋପରେ, ମାଟି ଗାଇ ଗୀତରେ ପୂଜା ପାଏ ବସୁଧା ମା। ଯିଏ ଥାଉ ଯୋଉଠି ଫେରି ଆସୁ ବିଦେଶୀ, ଡାକି କହେ ଆମରି ଗାଁ। କଞ୍ଚା ହଳଦୀ ହାତେ ପାଦେ ମେହେନ୍ଦି, ଚାହାଣି ଲାଗେ ମିଠା। ରଜ ସଜ ସକାଳ ସାଙ୍ଗସାଥି ପୋଡ଼ ଆରିସା ପୋଡ଼ ପିଠା।
ଚନ୍ଦନ, ଆରେ ମୁଁ ତମକୁ ସେତେବେଳୁ ଡାକି ଗଲିଣି, ତମେ ତଳକୁ ଗଲନି କାହିଁକି? ଚନ୍ଦନ, ଆବେଗ ନଥିବା ଯନ୍ତ୍ର ମଣିଷ ଭଳି ହେବାକୁ ଚେଷ୍ଟା କର ନା। ମୁଁ ତମ ଯନ୍ତ୍ରଣା ବୁଝିପାରୁଛି।
ସମୀର, ତମେ କାଜଲ ସହିତ କଥା ହେଲ ନିଶା ନିଶା ଆଲବମ୍ର ପାର୍ଟ 2ଟା ପାଇଁ?
ଚନ୍ଦନ, ଗଲା ବର୍ଷା ହେଲାଣି ମୁଁ ତମକୁ ଦେଖୁଛି, ଖାଲି କାମ ଭିତରେ ବୁଡ଼ି ରହୁଛ। ଯେତେବେଳେ ଦେଖିବ ଖାଲି କାମ କାମ କାମ। କିନ୍ତୁ ଏ ଦୁନିଆ ଆଗରେ ଯେଉଁ ତମେ ମୁଖା ପିନ୍ଧିକି ରହିଛ, ତାକୁ ପ୍ଲିଜ୍ ଖୋଲିଦିଅ। କେତେ ଦିନ ଏମିତି ଦୋମୁହାଁ ଜୀବନ ବଞ୍ଚିବ? ମୁଁ ଜାଣିଛି ଚନ୍ଦନ, ତମେ ତାକୁ ଏଯାଏଁ ଭୁଲି ପାରୁନ, କିନ୍ତୁ ତମେ ତାକୁ ମନରୁ ନ ବାହାର କରିବା ଯାଏଁ ଜୀବନରେ ଆଗକୁ କେମିତି ବଢ଼ିବ?
ସମୀର, ତମକୁ କେତେ ଥର କହିଛି ତାକୁ ମୁଁ ଘୃଣା କରେ, ଘୃଣା କରେ ତାକୁ। ଆରେ ନାରୀ ଜାତିକୁ ଘୃଣା କରେ। ହେ ପ୍ରେମ ବିବାହ ଉପରେ ମୋର ବିଶ୍ୱାସ ତୁଟି ଯାଇଛି। ବିଶ୍ୱାସ ନାହିଁ ଏସବୁ ଉପରେ, ବିଶ୍ୱାସ ନାହିଁ।
ବାପା, ଚନ୍ଦନ କ'ଣ କହୁଥିଲା କିରେ? ଭାରି ରାଗିଲା ଭଳିଆ ଦେଖାଯାଉଥିଲା।
ନାଇଁ ମା, ସେମିତି କିଛି ନାହିଁ। କିନ୍ତୁ ଆଟଲିଷ୍ଟ ଏଇ ଗୋଟେ ବର୍ଷ ଭିତରେ ତାଙ୍କର ମୋର ସମ୍ପର୍କ ଏତିକି ବଢ଼ିଯାଇଛି ଯେ ସେ ତାଙ୍କର ଦୁଃଖ, ହତାଶା, ଯନ୍ତ୍ରଣା ମୋ ସହିତ କିଛି କିଛି ସେୟାର କରିପାରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ମା। ଚନ୍ଦନ ତାର ଯନ୍ତ୍ରଣା ଆଉ ହତାଶାକୁ ମୋ ଉପରେ ଉଗାଳି ଦେଲା। ହୁଏତ ତା ମନ ଟିକେ ହାଲକା ଲାଗିବ, ଆଉ ବାହାଘର ପରେ ତାଙ୍କ ମନ ଟିକେ ଟିକେ ବଦଳିବ ବୋଲି ମୁଁ ଆଶା କରୁଛି।
ମୁଁ ବୁଝୁଛି ବାବା, ଠାକୁରେ କରନ୍ତୁ ଚନ୍ଦନ ଖୁସିରେ ଥାଉ। ସେ ବାହା ହଉ କି ନ ହଉ, ଚନ୍ଦନ ନନ୍ଦିନୀକୁ କେବେ ବି ଭୁଲି ପାରିବନି, କେବେ ବି ନୁହଁ।
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ସଜନୀ ଲୋ ଦିଶୁଥାଏ ଝଟମଟ।
ଗଲ, ବହୁତ କଷ୍ଟ ହେଇଥିବ ନା? ଉଠ ଉଠ ଉଠ।
ए, मते कमजोर भाबिबुनी, क्योंकि हम भी किसी से कम नहीं।
ଏ ଶୁଣୁ, ଏଠି ନାଚୁଛୁ, ଆମ ସାଙ୍ଗରେ ଯଦି ଏକଲା ନାଚିବୁ ତାହେଲେ ତୋତେ ଡବଲ ପଇସା ମିଳିବ।
ଏଇ, ମୁଁ ସେ ଧରଣର ଝିଅ ନୁହେଁ, ମତେ ହାତ ବି ଲଗେଇବାକୁ ଚେଷ୍ଟା କରିବନି, ବୁଝିଲ?
ଏଇ, ୟା ଦିହରେ ହାତ ଲଗେଇବାନି, ଚାଲ ହାତ ଲଗେଇ ଦେ।
ଛାଡ଼, ଏଇ ଛାଡ଼।
ଆରେ, ତୁ କ'ଣ ପଥର ହେଇଗଲୁ ନା କ'ଣ? ଏ ଅଏଣ୍ଟମେଣ୍ଟ ତ ଲାଗିଲେ ହାତ ପୁରା ଜଳିଲା ଭଳିଆ କଷ୍ଟ ହବ, ଆଉ ତୁ ଶାନ୍ତ ହେଇ ଚୁପଚାପ ବସିଛୁ। ମୁଁ ହେଇଥିଲେ ନା ଚିଲ୍ଲେଇକି ଘର ଉଠା ପକା କରିସାରନ୍ତିଣି।
ଦିଦି, ତୁ ବୁଝିପାରିବୁନି ହୃଦୟରେ ଜଖମ ହେଲେ କେତେ କଷ୍ଟ ହୁଏ। ଆଉ ଏ ସାଧାରଣ ଖଣ୍ଡିଆ ତ ଭଲ ହେଇଯିବ, ହେଲେ ମୋ ପ୍ରତି ଚନ୍ଦନଙ୍କର ବେଖାତିର ମୁଁ ଆଉ ସହିପାରିବିନି।
କାଜଲ, ଏବେ ବି ସମୟ ଅଛି। କାଲି ଚନ୍ଦନର ବାହାଘର, ତୁ ତାକୁ ତୋ ଅକ୍ତିଆରକୁ ଆଣି ଏ ବାହାଘର ବନ୍ଦ କରିଦେ। ମୁଁ ଚାହୁଁନି ଆଉ କୋଉ ଝିଅ ତାର ସ୍ତ୍ରୀ ହେଇ ଏ ସବୁ ସମ୍ପତ୍ତିର ମାଲିକାଣୀ ହେଇଯାଉ। ଶୁଣ କାଜଲ, ତୁ ଚନ୍ଦନକୁ ବାହା ହେଲେ ଆମେ ଦି ଭଉଣୀ ମିଶି ଏ ପଟ୍ଟନାୟକ ପରିବାରକୁ ଆମ ହାତ ମୁଠାରେ ରଖିବା।
ଦିଦି, ତୁ ବହୁତ ସରଳ, ସବୁ କଥା ଭୁଲି ଯାଉଛୁ। ତୁ ତ ଜାଣିଛୁ ଚନ୍ଦନ ହେଉଛି ମାର ପୁଅ, ଆଉ ସେ କେବେ ବି ମା କଥାରୁ ଓହରି ଯିବନି। ତାହେଲେ ଏ ବାହାଘର କେମିତି ବନ୍ଦ ହେବ? ଆଉ ଚନ୍ଦନକୁ ପାଇବା ପାଇଁ ଚେଷ୍ଟା କରି ବିଫଳ ହେବାକୁ ଚାହୁଁନି।
ତାହେଲେ କ'ଣ ତୁ ସବୁ କିଛି ଛାଡ଼ିଦେଇ ଯାହା ହଉଛି ଏଠି ବସି ବସି ଦେଖିବୁ?
ନା ଦିଦି, ଜମା ବି ନୁହେଁ। ବାହାଘର ତ ବନ୍ଦ କରିହେବନି, କାରଣ ସୁଜାତା ଆଣ୍ଟି ଚନ୍ଦନକୁ ମନେଇ ସାରିଛନ୍ତି। ତେଣୁ ମୋତେ ମୋ ପ୍ଲାନ୍ ବଦଳେଇବାକୁ ପଡ଼ିବ।
ମାନେ?
ମାନେ ହେଉଛି ଚନ୍ଦନକୁ ମୁଁ ମୋ ଅସ୍ତ୍ର ରୂପେ ବ୍ୟବହାର କରିବି।
ଠିକ୍ ଅଛି, ହେଲେ ତୋ ବ୍ୟାଣ୍ଡେଜ୍ କାହିଁ ଖୋଲି ଦଉଛୁ?
ଇଏ ଖୋଲା ରହିଲେ ମୋତେ ସବୁବେଳେ ମନେ ପକାଇଦେବ ଯେ ମୋ ଲକ୍ଷ୍ୟ ହେଉଛି ଚନ୍ଦନକୁ ହାସଲ କରିବା।
ଆଜି ତୋ ବାହାଘର ବାବା, ଆଜିଠୁ ତୋର ନୂଆ ଜୀବନର ଆରମ୍ଭ। ମୁଁ ଚାହୁଁଛି ଆଜି ପରଠୁ ତୋ ମୁହଁରେ ସବୁବେଳେ ହସ ଲାଗିକି ରହିଥାଉ। ଯା, ଜଲ୍ଦି ରେଡ଼ି ହେଇଯା। ଏ ବାହାଘର ସୁଟ୍ଟା ତତେ ବହୁତ ଭଲ ମାନିବ। ନେ। ମୀରା, ଏ ମୀରା, ଆରେ କୁଆଡ଼େ ଗଲୁ? ଆଜି କେତେ କାମ ବାକି ଅଛି।
ମାଳିନୀ, ଏ ମାଳିନୀ, ଆରେ ରେଡ଼ି ହେଲୁ ନା ନାଇଁ? କ'ଣ ଏତେ ଡେରି କରୁଛୁ ମ? ଶୀଘ୍ର ବାହାର। ଉଠୁ ଉଠୁ ତ ଡେରି କଲୁ, ପୁଣି ସଜ ହେବା ପାଇଁ ଡେରି କରୁଛୁ।
ଆରେ ମୋ ବ୍ୟାଗଟା କୋଉଠି ରହିଲା? ମୋର ଡେରି ହେଲାଣି, ମତେ ଟିକେ ବ୍ୟାଗଟା ଖୋଜିକି ଦେଲୁ।
ଆରେ ଯାଉଛି ଯାଉଛି, ଟିକେ ରହ। ଏ ଝିଅର କିଛି ବି ମନେ ରହୁନି।
ତତେ ଆଉ ପାରିହବନି, ବ୍ୟାଗଟା ପରା ସେଠି ଅଛି, ଯା ଆଣିବୁ। ଶୁଣ, ଆଗ ପୂଜା, ତାପରେ ଆକୁ ଖାଇବୁ, ତାପରେ ଯାଇକି ବାହାରକୁ ଯିବୁ।
ହଉ। ଓହୋ, ପୂଜା ସରିଲା, ମୋ ଡେରି ହେଲାଣି, ମୁଁ ଯାଉଛି।
ଆରେ ମା ଶୁଣ, ମା ଟିକେ ଶୁଣ, ମାଳିନୀ ଖାଇଦେଇକି ଯା। ଆରେ ଶୁଣ, ଆରେ।
ମାଉସୀ, ତମେ?
3 ମାସର ଘର ଭଡ଼ା ବାକି ରଖିଛୁ, ଆଉ ଭଲ ସଜେଇ ହେଇକି କୁଆଡ଼େ ବୁଲିବାକୁ ଯାଉଛୁ?
ମାଉସୀ, 2 ଦିନ ପରେ ମୋତେ ପଇସା ମିଳିଗଲେ ମୁଁ ତମକୁ ଘର ଭଡ଼ା ଦେଇଦେବି।
ବର୍ଷେ ହେଲା ଏଇ ଘରେ ରହିଲୁଣି, 10 ଥର ମନେ ପକେଇଲେ ଥରେ ଭଡ଼ା ଦଉଛୁ। କୋଉଦିନ ମନକୁ ମନ କହିଛୁ ଯେ ମାଉସୀ ଏ ଭଡ଼ା ରଖ? ନା, ମୁଁ 10 ଥର କହିଲେ ଥରେ ଆଣିକି ଦବୁ। ଶୁଣୁ ଝିଅ, 2 ଦିନ ଅପେକ୍ଷା କଲି, ତାପରେ ଯଦି ଘର ଭଡ଼ା ନ ମିଳିଲା ତତେ ଘରୁ ବିଦାୟ କରିବି। ହଁ।